ହଂସ ଆଉ କଇଁଛ। ମଗଧ ଦେଶରେ ଫୁଲୋତ୍ତମଲ ନାମକ ଏକ ପୋଖରୀରେ ଦୁଇଟି ହଂସ ସଙ୍କଟ ଆଉ ବିକଟ ରହୁଥିଲେ। ତାଙ୍କର ଗୋଟିଏ କଇଁଛ ସାଙ୍ଗ ମଧ୍ୟ ସେଠାରେ ରହୁଥିଲା। ସେହି ପୋଖରୀରେ ବହୁତ ଗୁଡ଼ିଏ ମାଛ ମଧ୍ୟ ରହୁଥିଲେ। ଥରେ ସେହି ପୋଖରୀ ପାଖରୁ କିଛି ମାଛ ଧରାଳି ଯାଉଥିଲେ। ସେମାନଙ୍କ ନଜର ସେଠାରେ ପହଁରୁଥିବା ଏହି ବହୁତ ଗୁଡ଼ିଏ ମାଛ ଉପରେ ପଡ଼ିଲା। ସେମାନେ ମନେ ମନେ ବିଚାର କଲେ ଯେ ତା ପରଦିନ ସେମାନେ ଆସି ସେଠାରେ ଥିବା ସମସ୍ତ ମାଛ ଆଉ କଇଁଛକୁ ଧରିନେବେ। ସଙ୍କଟ ଆଉ ବିକଟ ମାଛ ଧରାଳିମାନଙ୍କ ମଧ୍ୟରେ ହେଇଥିବା ଏଇ କଥାକୁ ଶୁଣି ନେଇଥିଲେ। ସେମାନେ ତୁରନ୍ତ ଏଇ କଥା ମାଛମାନଙ୍କୁ ଆଉ କଇଁଛକୁ ଜଣେଇଦେଲେ। କଇଁଛ ଏକଥା ଶୁଣି ଭାରି ଡରିଗଲା। ସେ ନିଜକୁ କେମିତି ବଞ୍ଚେଇବ ସେ କଥା ଭାବିବାକୁ ଲାଗିଲା। ତାକୁ ଲାଗିଲା ସେ ଯେତେ ଜଲ୍ଦି ପାରିବ ଏ ପୋଖରୀକୁ ଛାଡ଼ି ପଳେଇବା କଥା। ସେ ତାର ଏଇ ହଂସ ସାଙ୍ଗମାନଙ୍କୁ ଅନୁରୋଧ କଲା କି ତାକୁ ଯେମିତି ହେଲେ ସେମାନେ ଏ ପୋଖରୀରୁ ବାହାରକୁ ନେଇଯାଆନ୍ତୁ। କିନ୍ତୁ ହଂସମାନେ କଇଁଛକୁ ସେ ପୋଖରୀରୁ କେଉଁଠି ବା ନେଇପାରନ୍ତେ? କାହିଁକି ନା କଇଁଛକୁ ତ ଉଡ଼ିବାକୁ ଆସେ ନାହିଁ। ବହୁତ ଭାବିଚିନ୍ତି ସେମାନେ ଗୋଟେ ଯୋଜନା କଲେ। ଦୁଇ ହଂସ କଇଁଛକୁ କହିଲେ ଯେ ସେମାନେ ଗୋଟିଏ ବାଡ଼ି ଆଣି ନିଜ ନିଜ ମୁହଁରେ ଦି ପଟରୁ ଧରି ରଖିବେ, ଆଉ କଇଁଛ ସେଇ ବାଡ଼ିଟିକୁ ମଝିରୁ ନିଜ ଦାନ୍ତରେ ଚାପି ଧରିବ। କଇଁଛ ସେମାନଙ୍କ ଯୋଜନାରେ ରାଜି ହେଇଗଲା। ହେଲେ ହଂସ ଦୁଇ ଜଣ ତାକୁ କହିଲେ ଯେ ତମେ ବିଲକୁଲ ବି କଥା ହେବ ନାହିଁ। ସେ ତିନି ଜଣ ଉଡ଼ି ଚାଲିଲେ। ସେମାନେ ଯେତେବେଳେ ଗୋଟିଏ ଗାଁ ଉପରୁ ଉଡୁଥିଲେ ତ ତଳେ କିଛି ପିଲା ଗୁଡ଼ି ଉଡ଼ଉଥିଲେ। କିନ୍ତୁ ପିଲାମାନେ ଆକାଶର ଏ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଠିଆ ହେଇଗଲେ। ଗାଁ ସାରା ବହୁତ କୋଳାହଳ ଆରମ୍ଭ ହେଇଗଲା। ପିଲାମାନେ ସେଇ ହଂସ ଆଉ କଇଁଛର ଉଡ଼ିବାକୁ ଦେଖି ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲେ ଆଉ ସାଙ୍ଗେ ସାଙ୍ଗେ ନିଜ ମଧ୍ୟରେ ମଧ୍ୟ କଥା ହେବାକୁ ଲାଗିଲେ। ଗୋଟିଏ ଛୁଆ କହିଲା, "ଦେଖ, କେତେ ଅଦ୍ଭୁତ ଦୃଶ୍ୟ!" ଦ୍ୱିତୀୟ ପିଲାଟି କହିଲା, "ଯଦି ଏ କଇଁଛ ପଡ଼ିଯାଏ, ତାହେଲେ ତାକୁ ମୁଁ ନେଇ ମୋ ଘରେ ପାଳିବି।" ତୃତୀୟ ପିଲାଟି କହିଲା, "ନାଇଁ, ଆକୁ ନେଇକି ତ ମୁଁ ରାନ୍ଧିକି ଖାଇବି।" କଇଁଛ ସମସ୍ତଙ୍କ କଥା ଶୁଣି ବହୁତ ବ୍ୟସ୍ତ ହେଉଥିଲା। ତାକୁ ପିଲାମାନଙ୍କ କଥା ଶୁଣି ରାଗ ବି ଆସୁଥିଲା। ସେ କଥା ନ ହୋଇ ରହିପାରିଲା ନାହିଁ। ସେ ନିଜର ସଂଯମତା ହରେଇ ବସିଲା ଆଉ ରାଗିକି କହିଲା, "ତମେ କଣ ମତେ ଧରି ରଖିବ ନା କଣ?" ଏତିକି କହିବାର ଥିଲା ଆଉ ସେ ତଳେ ପଡ଼ି ମରିଗଲା।